ରାତିରେ କିଛି ଉଷୁମ ପାଣି ଆପଣମାନେ ନେଇଯିବେ। ସେ ଉଷୁମ ପାଣିରେ କେବଳ ଚାରୋଟି ଖଜୁରୀ ଆପଣମାନେ ଭେଦେଇ ଦେବେ ଆଉ ସକାଳୁ ଖାଲି ପେଟରେ ସେ ଖଜୁରୀକୁ ଆପଣମାନେ ଖାଇଦେବେ। ଭେଦା ଯାଇଥିବା ପାଣି ମଧ୍ୟ ଆପଣମାନେ ପିଇଦେବେ। ଏଥିରେ କ'ଣ ଆପଣଙ୍କୁ ଫାଇଦା ମିଳିବ? ଆପଣଙ୍କର ଯଦି କୋଷ୍ଠକାଠିନ୍ୟର ସମସ୍ୟା ରହୁଛି, ତେବେ କୋଷ୍ଠକାଠିନ୍ୟ ଆପଣଙ୍କର ପୁରା କ୍ଲିୟର ହେଇଯିବ। ପେଟ ଆପଣଙ୍କର ବହୁତ ଭଲ ଭାବରେ ସଫା ହେଇପାରିବ, କାରଣ ଖଜୁରୀରେ ବହୁତ ଅଧିକ ଫାଇବରର ମାତ୍ରା ରହିଛି। ଖଜୁରୀରେ କ୍ୟାଲସିୟମର ପରିମାଣ ମଧ୍ୟ ବହୁତ ଅଧିକ ରହିଥିବାରୁ ଆପଣଙ୍କର ହାଡ଼ ଆଉ ମାଂସପେଶୀ ମଜବୁତ ହେଇପାରିବ। ଖଜୁରୀରେ ନ୍ୟାଚୁରାଲ ସୁଇଟ୍ ଥିବାରୁ ଆପଣଙ୍କୁ ଦିନସାରା ଏନର୍ଜେଟିକ୍ ମଧ୍ୟ ଫିଲ୍ କରାଇଥାଏ। ଯଦି ଆପଣମାନେ ଭାବୁଛନ୍ତି ଯେ ଖଜୁରୀ ଖାଇବା ଦ୍ୱାରା ଆପଣଙ୍କର ସୁଗର ଲେଭେଲ ବଢ଼ିଯିବ, ତ ଏହା ଏକ ମିଥ୍ୟା ଧାରଣା, କାରଣ ଖଜୁରୀର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହିଛି, ଯାହାଦ୍ୱାରା କି ସୁଗର ଲେଭେଲ ଆପଣଙ୍କର ହାଇ ସ୍ପିଡରେ ବଢ଼େ ନାହିଁ। ଯେହେତୁ ନ୍ୟାଚୁରାଲ ମିଠା ରହିଛି, ତ କିଛି ମାତ୍ରାରେ କ୍ୟାଲୋରି ବି ଏଥିରେ ରହିଛି। ଯଦି ଆପଣମାନେ ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଲଙ୍ଗ ଭିଡ଼ିଓ ଦେଖିପାରିବେ।